ରାଜସ୍ଥାନରେ ଗେହଲଟ ସରକାରକୁ ହରାଇବା ପାଇଁ ବିଜେପିର ମହିଳା ନେତ୍ରୀମାନେ ମେଳି ବାନ୍ଧିଲେଣି। ବିଜେପିର ସାଂସଦ, ବିଧାୟକ ତଥା ମହିଳା ନେତ୍ରୀମାନେ ଏକାଠି ହେଇ ରଣନୀତି ପ୍ରସ୍ତୁତ କରିଛନ୍ତି। କିଭଳି ଢଙ୍ଗରେ ରାଜସ୍ଥାନରେ ଯେଉଁ ମହିଳାଙ୍କ ଉପରେ ଦୁଷ୍କର୍ମ କରାଯାଉଛି ଏବଂ ବଡ଼ ବଡ଼ ଦୁର୍ନୀତି ହୋଇଛି, ତାକୁ ଅସ୍ତ୍ର କରି ଗେହଲଟ ସରକାରକୁ ସତ୍ତାରୁ ହଟାଇ ହେବ, ସେ ନେଇ ବଡ଼ ଯୋଜନା କରାଯାଇଛି। ରାଜସ୍ଥାନରେ କଂଗ୍ରେସ ସରକାରକୁ ସତ୍ତାରୁ ହଟାଇବା ପାଇଁ ବିଜେପି ଜୋରଦାର ଉଦ୍ୟମ ଜାରି ରଖିଛି। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଉଦ୍ୟମ କରୁଛନ୍ତି। ଏଭଳି ସ୍ଥିତିରେ ବିଜେପିର ମହିଳା ସାଂସଦ ଓ ନାରୀ ନେତ୍ରୀମାନେ ଏକାଠି ହୋଇଛନ୍ତି। ଗେହଲଟ ସରକାର ପତନ ପାଇଁ ରାଜସ୍ଥାନ ବିଜେପିର ମହିଳା ନେତ୍ରୀମାନେ ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ରାଜସ୍ଥାନ ବିଜେପି ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ରକ୍ଷା ଭଣ୍ଡାରୀଙ୍କ ନେତୃତ୍ୱରେ ଜୟପୁରଠାରେ ବିଜେପି ମହିଳା ପ୍ରତିନିଧି ସମ୍ମିଳନୀ ଆୟୋଜିତ ହୋଇଛି, ଯେଉଁଥିରେ ଆଗାମୀ ନିର୍ବାଚନରେ କିଭଳି ଗେହଲଟ ସରକାରକୁ ମହିଳାମାନେ ଘେରିବେ, ସେ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ସମ୍ମିଳନୀରେ ବିଜେପି ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ବାନ୍ଥି ଶ୍ରୀନିବାସନ ମୋଦି ସରକାରଙ୍କ ସମୟରେ ମହିଳାଙ୍କ ଜୀବନ ସରଳ ହୋଇଛି ବୋଲି କହିଛନ୍ତି। ଏଥିସହିତ ଉଜ୍ଜ୍ୱଳା ଯୋଜନା, ପିଏମ୍ ଆବାସ ଓ ସ୍ୱଚ୍ଛତା ଅଭିଯାନ ଆଦିର କଥା ମଧ୍ୟ ସେ ଉଠାଇଛନ୍ତି। ସେହିପରି ମହିଳାଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଜନଧନ ଯୋଜନା ବେଶ୍ ସହାୟକ ହୋଇଛି ବୋଲି ସେ କହିଛନ୍ତି। ସେପଟେ ରାଜ୍ୟରେ ଦୁଷ୍କର୍ମ ଘଟଣା ବଢ଼ିବା ପ୍ରସଙ୍ଗକୁ ବିଜେପି ମହିଳା ସାଂସଦ ଦିଆ କୁମାରୀ ଗେହଲଟ ସରକାର ବିରୋଧରେ ଅସ୍ତ୍ର କରିଛନ୍ତି। ଏପରିକି ରେଡ୍ ଡାଏରୀରେ ଗେହଲଟ ସରକାରଙ୍କ ସବୁ କଳାକାରନାମା ଲୁଚି ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ଏହାକୁ ନିର୍ବାଚନରେ ମୁଖ୍ୟ ଅସ୍ତ୍ର କରିବାକୁ ଯୋଜନା କରିଛି ବିଜେପି। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଓ ଆଗାମୀ ନିର୍ବାଚନରେ ମହିଳାମାନେ କଂଗ୍ରେସ ସରକାର ବିରୋଧରେ ମତଦାନ କରିବେ ବୋଲି ବିଜେପି ମହିଳା ନେତ୍ରୀମାନେ କହିଛନ୍ତି। ବୈଠକରେ ବିଜେପିର ମହିଳା ସାଂସଦ, ମହିଳା ବିଧାୟକ ଓ ଅନ୍ୟ ପ୍ରମୁଖ ନାରୀ ନେତ୍ରୀମାନେ ଏକାଠି ହୋଇ କଂଗ୍ରେସ ସରକାର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ରାଜସ୍ଥାନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମମତା ଭୂପେଶ ତାଙ୍କୁ ନିର୍ବାଚନରେ ପାସ୍ କରାଇଦେବାକୁ କହିବା ମନ୍ତବ୍ୟକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ବିଜେପିର ମହିଳା ନେତ୍ରୀମାନେ ଏକାଠି ହୋଇ ଗେହଲଟ ସରକାରକୁ ଟାର୍ଗେଟ କରିବା ଚର୍ଚ୍ଚାର ବଡ଼ ପ୍ରସଙ୍ଗ ପାଲଟିଛି। ସେପଟେ କିନ୍ତୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ଗେହଲଟ ଓ ସଚିନ ପାଇଲଟ ଏକାଠି ହୋଇ ଲଢ଼ିବା ଓ କଂଗ୍ରେସ ସରକାରର ଲୋଭନୀୟ ଯୋଜନା ଦଳକୁ ପୁଣି ଥରେ କ୍ଷମତାକୁ ଫେରାଇବ ବୋଲି ଗେହଲଟ ବେଶ୍ ଆଶାବାଦୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।